ସେନକୋ ସୁନା ଓ ହୀରା ଗହଣା ଦୋକାନ ଡ଼କାୟତି ଘଟଣାର ପର୍ଦ୍ଦାଫାଶ। ମନେ ଥିବ ଆପଣଙ୍କର ସେଇ ଦୃଶ୍ୟ, ଯେଉଁଠି ଶୋରୁମ୍ ଭିତରେ ପଶି କିଛି ଲୁଟେରା ଲୁଟ୍ କରିନେଇଥିଲେ ସବୁକିଛି। ତେବେ ଜଣେ ଲୁଟେରାକୁ ଗିରଫ କରାଯାଇଛି। ଗିରଫ ହୋଇଥିବା ସୂଚନା ଦେଇଛନ୍ତି ପୋଲିସ। ଗିରଫ ଅଭିଯୁକ୍ତ ରୂପେଶ କୁମାର ବୋଲି ଜଣାପଡ଼ିଛି।
ଆପଣମାନେ ଜାଣିଥିବେ କି ଗତ ମାସ 15 ତାରିଖ ଦିନ ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ସୋରୁମ୍ରୁ, ଜୁଏଲାରୀ ସପ୍ରୁ, ଯାଜପୁର ରୋଡ଼ରେ ଯେଉଁଟା ଅଛି, ସେଇଥିରୁ ଗୋଟେ ଡକାୟତି ହେଇଥିଲା। ସେ ଜିନିଷକୁ ନେଇକି ଯାଜପୁର ରୋଡ଼ ପୋଲିସ ଷ୍ଟେସନରେ ଗୋଟେ ଡକାୟତି କେସ୍ ରୁଜୁ ହେଇଥିଲା ଆଣ୍ଡ ତାକୁ ନେଇକି ଯାଜପୁର ଜିଲ୍ଲା ତରଫରୁ ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ ହେଇଥିଲା ଆଣ୍ଡ ସେ ଟିମ୍ ଡିଫରେଣ୍ଟ ତଥ୍ୟ ଗୁଡ଼ାକୁ ଆନାଲାଇଜ୍ କଲେ ଆଣ୍ଡ ଭେରିୟସ୍ CCTV ଫୁଟେଜେସ୍ ଗୁଡ଼ାକୁ ମଧ୍ୟ ଚେକ୍ କଲେ। ଆଣ୍ଡ ସେଇଥିରେ during the course of investigation ଆମେ ଜାଣିବାକୁ ପାଇଲୁ କି ସୋରୁମ୍ ଭିତରେ ଯେଉଁ ଆସିଥିଲେ, ସେଇଥିରେ ଛଅ ଜଣ ଆକ୍ୟୁଜ୍ ଥିଲେ, ପ୍ଲସ୍ ଆହୁରି ଦୁଇ ଜଣ ଆକ୍ୟୁଜ୍ ପଛରେ ଥିଲେ, ଯେଉଁମାନେ କି ବାଲେଶ୍ୱର ଏରିଆରେ ଥିଲେ। ସେଇଥିରୁ ଚାରିଟା ଆକ୍ୟୁଜ୍ ଟୁୱାର୍ଡ଼ସ୍ ବାଲେଶ୍ୱର ସେମାନେ ଗଲେ ଆଣ୍ଡ ସେଇଠୁ ଯେଉଁ ବାକି ଅଭିଯୁକ୍ତମାନେ ତାଙ୍କୁ ସେଇଠୁ ଖସିବାରେ ହେଲ୍ପ କଲେ। ସେ ଭିତରୁ ଗୋଟେ ଆକ୍ୟୁଜ୍ଡକୁ ଆଜି ଆମେ ଆରେଷ୍ଟ କରୁଛୁ, ତାକୁ କୋର୍ଟ ଚାଲାଣ କରିବୁ। ଆକ୍ୟୁଜ୍ଡର ନାଁ ହେଉଛି ରୂପେଶ କୁମାର। ସେ ବିହାରର ଅଛି, ବୈଶାଲୀ ଡିଷ୍ଟ୍ରିକ୍ଟର। ଯେଉଁ ତିନିଟା ମୋଟରସାଇକେଲ ୟୁଜ୍ କରାହେଇଥିଲା for the commission of the crime, ସେ ଜିନିଷ ରିକଭର କରାହେଇଛି ଆଣ୍ଡ ବାକି ଜିନିଷ ଉପରେ ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ବି ଚାଲିଛି।
ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପ୍ରକାଶ ଥାଉ କି ଗତ ମେ 15 ତାରିଖ ଅପରାହ୍ନ 1:40 ମିନିଟ୍ରେ ଛଅ ଜଣ ଅଜ୍ଞାତ ଅପରାଧୀ ଯାଜପୁର ରୋଡ ସେନକୋ ସୁନା ଓ ହୀରା ଗହଣା ଦୋକାନ ଭିତରକୁ ପ୍ରବେଶ କରି ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ ଆଉ ପ୍ରବଳ ପିଟିଥିଲେ ସୁରକ୍ଷାକର୍ମୀଙ୍କୁ ଆଉ ତା ସହିତ ଦୋକାନ କର୍ମଚାରୀଙ୍କୁ। ଏମିତିକି ପିସ୍ତଲ ଦେଖାଇ ଆତଙ୍କିତ କରିବା ସହ ସବୁକିଛି ଲୁଟି ନେଇଯାଇଥିଲେ ନିଜ ସହିତ। ପରେ ଅଭିଯୁକ୍ତମାନେ ତିନୋଟି ମୋଟରସାଇକେଲ ଦ୍ୱାରା ଘଟଣାସ୍ଥଳରୁ ଖସି ବି ଯାଇଥିଲେ। ମାମଲାର ତଦନ୍ତ ବେଳେ ଏକାଧିକ ଟିମ୍ ଗଠନ କରାଯାଇଥିଲା ଆଉ ସମସ୍ତ ଉପଲବ୍ଧ ସିସିଟିଭି ଫୁଟେଜ ସଂଗ୍ରହ କରି ଘଟଣାସ୍ଥଳରୁ ତଥା ବିଭିନ୍ନ ସମ୍ଭାବ୍ୟ ଅଞ୍ଚଳରୁ ଯାଞ୍ଚ କରାଯାଇଥିଲା। ତେବେ ଏଥିରେ ଜଣାପଡ଼ିଥିଲା ଯେ ଅପରାଧ ଆୟୋଗ ପରେ ଛଅ ଜଣ ଅଭିଯୁକ୍ତ ବିଭିନ୍ନ ସ୍ଥାନରୁ ଖସି ଯାଇଥିଲେ। ଦୁଇ ଜଣ ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟ ଚାରି ଜଣ ମୋଟରସାଇକେଲରେ ଚୋରି ଅଳଙ୍କାର ନେଇ ବାଲେଶ୍ୱର ପାଖକୁ ଚାଲିଗଲେ। ଆଉ ଏ ଚାରି ଜଣ ବ୍ୟକ୍ତି ଚୋରି ହୋଇଥିବା ଅଳଙ୍କାରକୁ କାରରେ ଥିବା ଅନ୍ୟ ଦୁଇ ଜଣଙ୍କୁ ହସ୍ତାନ୍ତର କରି ସହଜରେ ଯିବା ପାଇଁ ଚାଲି ଆସିଥିଲେ। ତେବେ ଏପର୍ଯ୍ୟନ୍ତ ଏହା ଜଣାପଡ଼ିଛି ଯେ ଏହି ଅପରାଧରେ ମୋଟ ଆଠ ଜଣ ଅଭିଯୁକ୍ତ ସମ୍ପୃକ୍ତ ଥିଲେ। ଉକ୍ତ ଘଟଣାରେ ଅଭିଯୁକ୍ତ ରୂପେଶ କୁମାର ଏବଂ ଅନ୍ୟ ଜଣେ ଅଭିଯୁକ୍ତଙ୍କ ସହ ବାଲେଶ୍ୱରରେ ଏହି ଘଟଣାର 2 ଦିନ ପୂର୍ବରୁ ଛାଉଣି ବି କରିଥିଲେ। ଆଉ ଅପରାଧ ଘଟାଇବା ପରେ ସେମାନେ ଉଭୟ ଚୋରି ହୋଇଥିବା ଅଳଙ୍କାରକୁ କାରରେ ନେଇ ପଳାଇଥିଲେ। ତେବେ ଆଜି ମାନ୍ୟବର କୋର୍ଟରେ ହାଜର କରାଯିବ ଅପରାଧୀକୁ ରୂପେଶ କୁମାରକୁ ଏବଂ ଏହା ସହିତ ତାଠାରୁ ଅନ୍ୟ ସବୁ ତଥ୍ୟ ବାହାର କରାଯାଉଛି। ତେବେ ଅପରାଧୀ ରୂପେଶ କୁମାର ବିହାରର ବୋଲି ଜଣାପଡ଼ିଛି। ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।